ନାବାଳିକା ଆତ୍ମହତ୍ୟା ଘଟଣାର ଅଭିଯୁକ୍ତ ସୁବାସ ମୁଦୁଲି ଗିରଫ। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ଦୀନବନ୍ଧୁପୁର ଗ୍ରାମର ନାବାଳିକାକୁ ଅଭିଯୁକ୍ତ ସୁବାସ ମୁଦୁଲି ବାରମ୍ବାର ଅଶ୍ଳୀଳ ଇଙ୍ଗିତ ଓ ଅସଭ୍ୟ ଭାଷାରେ କମେଣ୍ଟ କରିଆସୁଥିଲା। ଏଥିନେଇ ପରିବାରବର୍ଗ ସ୍ଥାନୀୟ ଥାନାରେ ବାରମ୍ବାର ଏତଲା କରିଥିଲେ ମଧ୍ୟ ପୋଲିସ କୌଣସି ପଦକ୍ଷେପ ନ ନେଇ ହାତ ବାନ୍ଧି ବସିଥିଲା। ଗୋଟିଏ ପଟେ ଅଭିଯୁକ୍ତ ସୁବାସର ଅଶ୍ଳୀଳ ବ୍ୟବହାର ଓ ଅନ୍ୟପଟେ ପୋଲିସର ନିଷ୍କ୍ରିୟତାକୁ ବରଦାସ୍ତ କରିପାରିନଥିଲା ନାବାଳିକା। ଶେଷରେ ଅସହାୟ ନିରୁପାୟ ହୋଇ ନାବାଳିକା ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲା। ମୃତ୍ୟୁ ପରେ ମଧ୍ୟ ପୋଲିସର ନୀରବତା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। କିନ୍ତୁ ନାବାଳିକାର ପରିବାର ନ୍ୟାୟ ପାଇଁ ଛଟପଟ ହେଉଥିବା ବେଳେ ଅଣ୍ଟା ଭିଡ଼ିଥିଲେ ଜିଲ୍ଲା ବିଜେପି ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ପାତ୍ର, ପ୍ରାକ୍ତନ ସାଂସଦ ରୁଦ୍ର ନାରାୟଣ ପାଣି, ଜିଲ୍ଲା ସଭାପତି ନରେଶ ମହାପାତ୍ର, ବିଧାୟକ ଅଶୋକ ନାୟକ ଓ ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ନିରୋଜ ନଳିନୀ ମହାଳିଙ୍କ ସମେତ ଅନେକ ନେତା। ଅଭିଯୁକ୍ତ ସୁବାସ ମୁଦୁଲିକୁ ଗିରଫ ଏବଂ ଦୋଷୀ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ପାଖରେ ଦୃଢ଼ ଦାବି କରିଥିଲେ ଏବଂ କୃଷ୍ଣ ପାତ୍ରଙ୍କ କେଇପଦ କଥା ପୋଲିସ ପ୍ରଶାସନକୁ ନିଦରୁ ଉଠାଇବାକୁ ମଜବୁର କରିଦେଇଥିଲା। ଶେଷରେ ପୋଲିସ 4 ଘଣ୍ଟା ମଧ୍ୟରେ ଏଏସ୍ଆଇ ପଦ୍ମଲାଭ ସାହୁ ଓ ଭାପୁର ଫାଣ୍ଡି ଅଧିକାରୀ ପ୍ରଶାନ୍ତ ପଢ଼ିଆରୀଙ୍କୁ ନିଲମ୍ବିତ କରିଛି। ଅନ୍ୟପଟେ ଅଭିଯୁକ୍ତ ସୁବାସକୁ ନିକଟସ୍ଥ ବିନ୍ଧାଣିମା ଗାଁ ପାଖ ଧାନ ବିଲରୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଢେଙ୍କାନାଳରୁ ଜିଲ୍ଲା ପ୍ରତିନିଧି ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନାଇଁ, ସେ ଲୋକଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଦେଖିବ ସେ ଆଗରୁ ବି ଏମିତି ଝିଅମାନଙ୍କ ସାଙ୍ଗରେ ମିସବିହେଭ୍ କରିବା ହିଷ୍ଟ୍ରି ଅଛି, କେସ୍ ମଧ୍ୟ ଅଛି, ତା ଆଗରୁ ବି ତା ନାଁରେ କେସ୍ ବଗେରା ଅଛି। ତ ସେକ୍ସୁଆଲ ହାରାସମେଣ୍ଟ ତାର ଅଲରେଡ଼ି ତାର ହିଷ୍ଟ୍ରିରେ ଅଛି।
ମ୍ୟାଡ଼ାମ, ଏଇଟା କୋଉ ଘଟଣାରେ ଏଫଆଇଆର କୋଉଟାରେ ହେଲା? ମାନେ ସେ ପୁରୁଣା ଏଫଆଇଆର ହେଲା ନା କିଛି ନୂଆ ଏଫଆଇଆର?
ଏଇଟା ଯେତେବେଳେ ଝିଅ ଏକ୍ସପାୟାର୍ଡ ହେଲା, ଏକ୍ସପାୟାର୍ଡ ହେଲା ପରେ ସେମାନେ ମୋ ପାଖରେ ଆସିଥିଲୁ ଗ୍ରିଭେନ୍ସରେ। ସେଇ ଟାଇମ୍ରେ ସେମାନେ ଯେଉଁ ଆରେଷ୍ଟ କରିଥିଲେ।